ଲଢ଼େଇ କାହା ସାଙ୍ଗରେ? ଲଢ଼େଇ ପ୍ରତିପକ୍ଷ ସାଙ୍ଗରେ ରାଜନୀତିରେ, ଲଢ଼େଇ ବିଜେଡି ସାଙ୍ଗରେ, ବିଜେପି ସାଙ୍ଗରେ, ଯାହା ଆମେ କରିଆସିଛୁ। ଯେତେବେଳେ କଂଗ୍ରେସ ଲୋକଙ୍କୁ ସଜେଇ ଦିଆଯିବ
ଏଇଗୁଡ଼ା ଜାଣିପାରିବେନି।
ବ୍ୟୂହ କରି, ସେତେବେଳେ ତ ଆପଣ ଅନନ୍ୟ ପ୍ରାୟ ହେଇଯିବେ,
ଏଇଗୁଡ଼ାକ ଏଇଗୁଡ଼ାକ ଜଣାପଡ଼ିବନି।
ଅନନ୍ୟ ପ୍ରାୟ ହେଇଯିବେ। ମୁଁ ଏଥିରେ କୌଣସି
ତା ଭିତରୁ ସେଇ ଭିତରେ
ସଂକୋଚ ରଖୁନି।
ସେଇଟା
ସଂକେତ ଅତି ସ୍ପଷ୍ଟ, ସୂଚନା ଅତି ସଫା।
ଖାଇବା ଖାଇବା ପାଇଁ
ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ।
ସେଇଟା
ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ପ୍ରଥମରୁ ସ୍ରୋତର ପ୍ରତିକୂଳରେ କଠିନ ପରିସ୍ଥିତିରେ କାମ କରିଛି। ସେ ସାହସ ଅଛି, ମୁଁ ସେଥିରେ ଅଟଳ, ଅତୁଟ ରହିବ। ମୋ ଗାଁ ନାନକେରା, ଦୟାନଦୀ କୂଳର ଗୋଟେ ଗାଁ। ପିଲାବେଳେ ଦେଖିଛି, ଯେଉଁମାନେ କହିଲେ ମୁଁ 3 ବର୍ଷ ହେଲା ଘରୁ ବାହାରୁନି, 3 ବର୍ଷ ନୁହେଁ, ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ, ଘର ନାଁ କଂଗ୍ରେସ। 33 ବର୍ଷ ହେଲା ଗୋଟିଏ ଘରେ ଅଛି, ଘରୁ ବାହାରିନି। ଯେଉଁମାନେ ହିଷ୍ଟ୍ରି ସିଟର, କେତେ ଘର ବଦଳେଇଛନ୍ତି, ବିଜେଡି, ବିଜେପି, ଜନତା ପାର୍ଟି, ସମୃଦ୍ଧ ଓଡ଼ିଶା, ଆମ ଓଜିପି, ଓଡ଼ିଶା ଗଣ ପରିଷଦ, ଏନସିପି, କ'ଣ ଆଉ କ'ଣ ନୁହେଁ, କିଏ 4 ଥର, କିଏ 3 ଥର, କିଏ 5 ଥର, କିଏ 6 ଥର ବଦଳେଇଛନ୍ତି। ସେଇମାନେ କଥା କହୁଛନ୍ତି। ସେମାନେ ଚାଲୁଣି, ମୁଁ ଛୁଞ୍ଚିବି ନୁହେଁ। ସେମାନେ ଚାଲୁଣି, ମୁଁ ଛୁଞ୍ଚିବି ନୁହେଁ। ଯେଉଁମାନେ ଏତିକି ଥର ଘର ବଦଳାଉଛନ୍ତି, ସେମାନେ କହୁଛନ୍ତି ମୁଁ ପଳେଇବି। କୋଉ ଦୃଷ୍ଟିରୁ ଏକଥା ବିଚାର କରିବେ। ଆଉ ମୁଁ ଆଜି ସେମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ କହିଛନ୍ତି ଯେ ମୁଁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବି, ସେଇଥିପାଇଁ ବିଜେଡି ଯିବି। ଶୁଣାଯାଉଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବା ମନ୍ତ୍ରୀ ହେବି, ଏମଏଲଏ ହେବି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଠି କହିବାକୁ ଚାହୁଁଛି, 2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। ସେମାନେ ଯୋଉ ଉଚ୍ଚତାରେ ଏ କଥାକୁ ଦେଖୁଛନ୍ତି, ଏଇଥିରୁ ବୁଝନ୍ତୁ ଯେ ମୋର କ'ଣ ଅଭିଷ୍ଟ, କ'ଣ ଇଚ୍ଛା। ମୁଁ ଏମପି ହେବାକୁ ଯିବି, କୋଉଠି ରାଜ୍ୟସଭା ଏମପି ହେବି, କୋଉଠି ଟିକେଟ ପାଇବି, ଦଳ ବଦଳିବି। ଆମେ ଲୋକଙ୍କ ନାଁରେ ସାଧାରଣ ଜୀବନକୁ ଆସୁ, ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ସେବା କରିବୁ, ସେ ପାଇଁ ଆସୁ। କିନ୍ତୁ ଅନ୍ତରାଳରେ, ନେପଥ୍ୟରେ ଉଦ୍ଦେଶ୍ୟ ରହେ ନିଜ ପାଇଁ କାମ କରିବା, ନିଜକୁ ପ୍ରତିଷ୍ଠା କରିବା, ରାଜନୀତିରେ, ବ୍ୟବସାୟରେ ଏବଂ ସବୁ ଦୃଷ୍ଟିରୁ ପ୍ରତିଷ୍ଠା। ଲୋକଙ୍କ କାନ୍ଧ ଉପରେ ଠିଆ ହେଇ, ଛାତି ଉପରେ ଚଢ଼ି, କାନ୍ଧରେ ବସି ଆମେ ନିଜ ପାଇଁ କାମ କରୁ। କ'ଣ ପାଇଁ ଏବେ ଦେଖିବେ ରାଜନୀତିରେ ନିର୍ବାଚନ ଦିନ ବି ଦେଖିବେ ପଇସାବାଲା, ବାହୁବଳୀ, ବହୁତ ପଇସା ଥିବା ଲୋକ, ବ୍ୟବସାୟୀ, ଏମାନେ ସବୁ ରାଜନୀତିରେ ରହୁଛନ୍ତି, ପଶୁଛନ୍ତି। କ'ଣ ପାଇଁ? ଏବଂ ରାତାରାତି ବି ଆମ ଜନାଧାର ବି ଦେଖିବେ, ଜନାଧାରର ଗତିକୁ ଦେଖିଲେ ଦେଖିବେ ସେମାନେ ନିର୍ବାଚିତ ବି ହେଇଯାଉଛନ୍ତି। ଆଗର ସେ ମୂଲ୍ୟବୋଧ ଆଉ ରାଜନୀତିରେ ନାହିଁ। କିନ୍ତୁ କିଛି ଲୋକ ଯଦି ଏ ମୂଲ୍ୟବୋଧକୁ ନେଇ ରାଜନୀତି ନ କରିବେ, ତାଙ୍କୁ ଲୋକ ପସନ୍ଦ କରନ୍ତୁ, ପସନ୍ଦ ନ କରନ୍ତୁ, ତାଙ୍କୁ ଲୋକ ସମର୍ଥନ କରନ୍ତୁ, ସମର୍ଥନ ନ କରନ୍ତୁ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା। ମୁଁ ବେପାରୀ ନୁହେଁ, ଡିଲ୍ କରିବି, ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ, ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହା ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କିଏ ଦେଖିଛନ୍ତି ମୋ ଗତି କୁଆଡ଼େ ନା ଶ୍ରେୟା ଟକି ଛକ ଦେଇକିରି ରାମ ମନ୍ଦିର ଆଡ଼େ? କିଏ ଦେଖିଛନ୍ତି କୁଆଡ଼େ ନା ଏପଟେ ଫରେଷ୍ଟ ପାର୍କ ଏୟାରପୋର୍ଟ ଦେଇକିରି ଲିଙ୍ଗରାଜ ମନ୍ଦିର ଆଡ଼େ? ମୋ ଗତି କିଏ ଲିଙ୍ଗରାଜ ମନ୍ଦିର ଆଡ଼େ କିଏ ଅନେଇ ଦେଖିଛନ୍ତି ଫରେଷ୍ଟ ପାର୍କ ଦେଇକିରି ନବୀନ ନିବାସ ଆଡ଼େ ପଡ଼କୁ? କିଏ ଦେଖିଛନ୍ତି ରାମ ମନ୍ଦିର ଆଡ଼େ ଏପଟେ ଏ ବିଜେପି ପାର୍ଟି ଅଫିସ? ମୋ ଗତି କିନ୍ତୁ ସ୍ଥିର। ମୁଁ ସେଇ ମାଷ୍ଟର କ୍ୟାଣ୍ଟିନ୍ ଗୋଡ଼ା ପାଖରେ ଅଛି। ଷ୍ଟେସନ ବି ଯିବିନି ଧରିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ, ସଚିବାଳୟକୁ ଆସିବା ପାଇଁ ବି ଏପଟ ଦେଇ ପିଏମଜି ଛକ ଦେଇ ଆସିବିନି। ମୁଁ ସ୍ଥିର। ମୋ ଗତି ଆଜି ମୁଁ ଜଣେଇ ଦେବାକୁ ଚାହୁଁଛି, ମୋ ଗତି କୁଆଡ଼େ ଯେଉଁମାନେ ପ୍ରଶ୍ନ କରିଛନ୍ତି, ମୋ ଗତି ସ୍ଥିର। ଆଉ କୋଉ ଭାଷାରେ ମୁଁ ଜଣାବି? ବିନମ୍ରତାର ସହ ଏ କଥା ମୁଁ ପ୍ରକାଶ କରୁଛି। ମୁଁ ଆଶା କରୁଛି ଆପଣମାନେ ଯାହା ଉଚିତ ମନେ କରିବେ ତାହା ଛାପିବେ ବା ପ୍ରସାରଣ କରିବେ। ଆଗାମୀ ଦିନରେ ମଝିରେ ମଝିରେ ସମୟାନ୍ତରରେ ମୁଁ ଆପଣମାନଙ୍କୁ ଭେଟିବି ଏବଂ ଲୋକ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ମୋ ଲଢ଼େଇ ଅବ୍ୟାହତ ରହିବ। ମୁଁ କିଛି ଦିନ ନୀରବ ରହିଥିଲି, ମୁଁ ଏବେ ସକ୍ରିୟ ଭାବରେ ଲୋକ ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବି। ବିଜେପି ସହ ମୋର ସାମାନ୍ୟ ସମ୍ପର୍କ, ଉପର ସମ୍ପର୍କ ବା ଭିତର ସମ୍ପର୍କ, ମୁଁ ସୂଚନା ଦେଇପାରିବି, ଆପଣଙ୍କ ପାଖରେ ଥିବ। ମୁଁ ଆଜି ସ୍ପଷ୍ଟ ଭାବରେ ଆହ୍ୱାନ କରୁଛି, ଚ୍ୟାଲେଞ୍ଜ କରୁଛି, ଏମାନଙ୍କ କଥା ଛାଡ଼ନ୍ତୁ ଯେଉଁମାନେ କାହାଠୁ ଆପଣମାନେ ଶୁଣିଛନ୍ତି ମୁଁ ଜାଣିନି କେଉଁମାନଙ୍କଠୁ ଶୁଣିଛନ୍ତି, କାରଣ ସୂତ୍ର ଉଲ୍ଲେଖ ନାହିଁ। ଏ କୋଉ ଖଟିର ଖବର, କୋଉ ରାଜନୈତିକ ଖଟିର ଖବର, ଗୁଲି ଖଟିର ଖବର ମୁଁ ଜାଣି ନାହିଁ, ସୂତ୍ର ଯେହେତୁ ଉଲ୍ଲେଖ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତା ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବର। ତେଣୁ ଯୋଉ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଏଭଳି ଅନ୍ୟାୟ ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ, ଯୋଉଠି ନିଷ୍ଠା ଥିବ। ଡିଲ୍ ଆଜି ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ସେ ବିଜେଡି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ, କାହା ସାଙ୍ଗରେ କେବେ କଥା ହେଇଛି, ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ? ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି, ସେମାନେ କିଏ ସେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣଙ୍କୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରିବି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କୋଉ ସ୍କାଣ୍ଡାଲ ଆସିନି, ସେଟା ସେମାନଙ୍କ ପାଇଁ ଅସହ୍ୟକର। ଆହୁରି ଅସହ୍ୟକର ହେଉଛି ମୋ ନୀରବତା। ମୁଁ ଦଳର ସ୍ୱାର୍ଥ ପାଇଁ, ଲୋକ ସ୍ୱାର୍ଥ ପାଇଁ ନୀରବ ରହୁଥିବାରୁ, ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲିଯାଆନ୍ତା। ଦସ୍ତାବିଜ ମୋ ପାଖରେ ଅଛି, ସମୟ ଆସିଲେ ମଧ୍ୟ ସମୟାନ୍ତରେ ଆପଣମାନଙ୍କୁ ଭେଟିବି ଏବଂ ଆଗାମୀ ଦିନରେ କରିବି ଏ ନିର୍ବାଚନ ପରେ।